ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ପ୍ରସଙ୍ଗରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଜି କିମ୍ବା କାଲି ଅବପାତର ରୂପ ନେଇପାରେ। ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ଏହା ସମ୍ପୂର୍ଣ୍ଣ ଗତିପଥ ନେଇ ଜଣାପଡ଼ିବ। ଏବେ 10 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇଛି। 10 ତାରିଖ ବେଳକୁ ଏହା ଉପକୂଳଠାରୁ 250 କିଲୋମିଟର ଦୂରରେ ରହିଥିବ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। 17ଟି ଏନ୍ଡିଆର୍ଏଫ୍, 25ଟି ଓଡ୍ରାଫ୍, 175 ଅଗ୍ନିଶମ ଟିମ୍କୁ ସତର୍କ ରଖାଯାଉଛି। 8 ତାରିଖ ସୁଦ୍ଧା ଏବେ ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ଉପକୂଳକୁ ଫେରିଆସିବା ପାଇଁ କୁହାଯାଇଛି। ଏନେଇ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ସହିତ ମଧ୍ୟ କଥା ହୋଇଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳମାନଙ୍କ ସହିତ ଜିଲ୍ଲାମାନଙ୍କର ଆଶ୍ରୟସ୍ଥଳଗୁଡ଼ିକର ଅବସ୍ଥା ନେଇ ମଧ୍ୟ ଜିଲ୍ଲାପାଳମାନଙ୍କ ପାଖକୁ ରିପୋର୍ଟ ମଗାଯାଇଛି।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ପଷ୍ଟ ହେବ ଯେ ଏହା ଯଦି ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକର୍ଭ କରିବ, ନର୍ଥ ଇଷ୍ଟକୁ ରିକର୍ଭ କରିବ କି ଲେଫ୍ଟକୁ ରିକର୍ଭ କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ। 18ଟି ଜିଲ୍ଲାକୁ ପରଦିନଠୁ ସତର୍କ ସୂଚନା ଦେଇଛୁ, ସେମାନେ ପ୍ରସ୍ତୁତ ଅଛନ୍ତି। ଆମେ ମଧ୍ୟ ଆମର ଷ୍ଟ୍ରାଟେଜି ଆଉ ଟିକେ ଫାଇନ୍ ଟ୍ୟୁନ୍ କରୁଛୁ। ଆସନ୍ତାକାଲି ସୁଦ୍ଧା ତାଙ୍କଠୁ ସ୍ପଷ୍ଟ ସୂଚନା ମିଳିଲା ପରେ ଆମର ଯେଉଁ ରେସ୍ପନ୍ସ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିବୁ, ମାନେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ଟିମ୍କୁ, ଯେମିତି ଗତକାଲି କହିଥିଲି, 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ, 60ଟି ଟିମ୍ କରିପାରିବୁ ଏବଂ ପାଖାପାଖି 175ଟି ଅଗ୍ନିଶମ ବାହିନୀର ଦଳ ଆମେ ନିୟୋଜିତ କରିବୁ। କିନ୍ତୁ ତାକୁ ଆମେ ଆସନ୍ତାକାଲି ସନ୍ଧ୍ୟାବେଳକୁ ତା ଡିପ୍ଲୟମେଣ୍ଟ ପ୍ଲାନ୍ଟାକୁ କଂକ୍ରିଟାଇଜ୍ କରିବୁ।